ମହାରାଷ୍ଟ୍ରର ଅଭିଶପ୍ତ ବଙ୍ଗଳା। ବଙ୍ଗଳାର ନାଁ ହେଉଛି ରାମଟେକ ବଙ୍ଗଳା। ଏହି ବଙ୍ଗଳାରେ କୌଣସି ମନ୍ତ୍ରୀ ରହିବାକୁ ଇଚ୍ଛା କରୁନାହାନ୍ତି। ହେଲେ କଣ ପାଇଁ ବଙ୍ଗଳାରେ ରହିବାକୁ ନାରାଜ ମନ୍ତ୍ରୀ? କଣ ପାଇଁ ଏହାକୁ ଅଭିଶପ୍ତ ବଙ୍ଗଳା କୁହାଯାଉଛି? ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ହୋଇଛି। ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ସରିଛି। ଏହାରି ମଧ୍ୟରେ ମନ୍ତ୍ରୀମାନଙ୍କୁ ରହିବା ପାଇଁ ବଙ୍ଗଳା ବଣ୍ଟନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ତେବେ ବଙ୍ଗଳାମାନଙ୍କ ମଧ୍ୟରେ ରହିଛି ଏହି ରାମଟେକ ବଙ୍ଗଳା। ଏହା ମାଲବାର ହିଲ୍ ନିକଟରେ ରହିଛି। ଏମିତିରେ ବି ଏହି ବଙ୍ଗଳାଟି ପ୍ରାଇମ୍ ଲୋକେସନରେ ବି ଅଛି। ଏହାର ପାଖରେ ସମୁଦ୍ର, ଯାହା ଅତ୍ୟନ୍ତ ସୁନ୍ଦର ନଜାରା ସୃଷ୍ଟି କରୁଛି। ବଙ୍ଗଳାର ଏତେ ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଏଠାରେ ରହିବାକୁ ମନ୍ତ୍ରୀମାନେ ଅରାଜି। ଯେତେବେଳେ ଏହି ବଙ୍ଗଳାକୁ ମନ୍ତ୍ରୀମାନଙ୍କୁ ବଣ୍ଟା ଯାଇଥିଲା, ସେମାନେ ଏହାକୁ ନେବା ପାଇଁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେ ଏହି ବଙ୍ଗଳା ନେବାକୁ ରାଜି ହୋଇଯାଇଥିଲେ। ହେଲେ ଏବେ ସେ ଏହାକୁ କ୍ୟାବିନେଟର ଅନ୍ୟ ଜଣେ ମନ୍ତ୍ରୀ ପଙ୍କଜା ମୁଣ୍ଡେଙ୍କ ସହ ବଦଳାଇବାକୁ ଚେଷ୍ଟା କରୁଛନ୍ତି। କୁହାଯାଏ, ଏହି ବଙ୍ଗଳାରେ ଯେଉଁ ମନ୍ତ୍ରୀ ରହୁଛନ୍ତି ସେମାନେ ଭ୍ରଷ୍ଟାଚାରରେ ଲିପ୍ତ ହୋଇପଡ଼ନ୍ତି କିମ୍ବା ଦ୍ୱିତୀୟ ଥର ଆଉ ମନ୍ତ୍ରୀ ହୋଇପାରିନଥାନ୍ତି। ଏଠାରେ ପୂର୍ବରୁ ରହିଥିବା ମନ୍ତ୍ରୀମାନଙ୍କ ଯାଇଛି ମନ୍ତ୍ରୀପଦ। ଆସନ୍ତୁ ଜାଣିବା କେଉଁ କେଉଁ ମନ୍ତ୍ରୀ ଏହି ବଙ୍ଗଳାରେ ରହି ମନ୍ତ୍ରୀପଦ ହରାଇଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସନ୍ତି ଛଗନ ଭୁଜବଳ। ସେ ଏହି ରାମଟେକ ବଙ୍ଗଳାରେ ରହୁଥିଲେ। ପରେ ଭୁଜବଳଙ୍କ ନାମ ଷ୍ଟାମ୍ପ ପେପର ସ୍କାମରେ ଆସିଥିଲା। ଏହି କାରଣରୁ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେହିପରି କୃଷିମନ୍ତ୍ରୀ ଏକନାଥ ଖଡ଼ସେ, ତାଙ୍କୁ 2014ରେ ବିଜେପି ଶିବସେନା ସରକାରଙ୍କ ସମୟରେ ରାମଟେକ ବଙ୍ଗଳା ମିଳିଥିଲା। ସେହି ସମୟରେ ତାଙ୍କ ଉପରେ ଭ୍ରଷ୍ଟାଚାର ଅଭିଯୋଗ ଲାଗିଥିଲା, ଯେଉଁଥିପାଇଁ ଏକନାଥ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ। ତେବେ ଏହି ତାଲିକାରେ ଦୀପକ କେସରକରଙ୍କ ନାଁ ମଧ୍ୟ ଆସେ। ଗତ ମହାୟୁତି ସରକାରରେ ମନ୍ତ୍ରୀ ରହିସାରିଥିବା ଦୀପକ ଏହି ବଙ୍ଗଳାରେ ରହୁଥିଲେ। ବିଧାନସଭା ନିର୍ବାଚନରେ ମହାୟୁତିକୁ ବହୁମତ ମିଳିଥିଲା, କିନ୍ତୁ ମନ୍ତ୍ରୀପଦ ହରାଇଥିଲେ ଦୀପକ। ଆଉ ତାଙ୍କ ନାମ ଫଡ଼ନାଭିସ୍ କ୍ୟାବିନେଟରୁ ହଟାଇ ଦିଆଯାଇଥିଲା। ତେବେ ପୂର୍ବ ମନ୍ତ୍ରୀମାନଙ୍କ ଏହିସବୁ ସମସ୍ୟା ଯୋଗୁଁ ଏବେର ନୂଆ ମନ୍ତ୍ରୀମାନେ ରାମଟେକ ବଙ୍ଗଳାରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଠାରେ ରହିଲେ କାଳେ ସେମାନଙ୍କର ମନ୍ତ୍ରୀପଦ ଚାଲିଯିବ କି ଦୋଷ ନଥାଇ ଭ୍ରଷ୍ଟାଚାରରେ ଫସିଯିବେ, ସେ ଭୟ ସମସ୍ତଙ୍କୁ ଘାରିଛି। ସେଥିପାଇଁ ଏହି ରାମଟେକ ବଙ୍ଗଳାକୁ ଅଭିଶପ୍ତ ବଙ୍ଗଳା କୁହାଯାଉଛି। Bureau report, Arnika news.